କିଏ ସେ ପ୍ରପର୍ଟିଜ ଗୁଡ଼ା କିଣିକି ଦେଇଛି, ଆପଣଙ୍କ କମ୍ପାନୀ ଚାଲିପାରୁଛି? ଆଉ ଏଇନେ ଆପଣ ଏତେ ବର୍ଷ ହେଲାଣି କରି ଆସିଲେଣି, ତ ଆପଣଙ୍କ ନିଜର ଗୋଟେ ଷ୍ଟାଣ୍ଡ ଆସିଗଲାଣି କି ଆପଣ ବନେଇ ଦେଲେଣି। କିନ୍ତୁ ଯୋଉ ବ୍ୟାକଗ୍ରାଉଣ୍ଡକୁ ଯିବେ, କାହା ନାଁରେ ଚାଲିଥିଲା? ସିଦ୍ଧାର୍ଥ ବାବୁଙ୍କ ନାଁରେ ଚାଲିଥିଲା ନା ସୁରେଶ ରାଉତରାୟଙ୍କ ନାଁରେ ଚାଲିଥିଲା? ଏଇଟା ତାଙ୍କୁ ପଚାରିବେ।
ଯଦି ସେ ସୁରେଶ ରାଉତରାୟଙ୍କ କଥାରେ ଚାଲିଥିଲା ସବୁ କିଛି, ତାଙ୍କର ଇମେଜ ଥିଲା, ବାପାକୁ କେମିତି ସମର୍ଥନ କଲେନି ତାଙ୍କ ପୁଅ?
ସେଟା ଆବସଲ୍ୟୁଟଲି ଯୋଉ ବ୍ୟକ୍ତି ଯୋଉ ବ୍ୟକ୍ତି ଯୋଉ ବ୍ୟକ୍ତି ଆଜିକା ଡେଟ୍ରେ ତାଙ୍କ ବାପାଙ୍କୁ ଗାଳି କରିପାରୁଛି, ବାପାଙ୍କ ନାଁରେ ମିଛ କହିପାରୁଛି।
ବାପା ଚାହୁଁଥିଲେ ଦୁଇଟା ପତାକା ଘରେ ଲାଗୁ। ଚାହୁଁଥିଲେ
ମୋର ପବ୍ଲିକଲି ଓପନ ହବାର କାରଣ ହଉଛି ଏଇଆ, ମତେ ଗାଳି କରୁଥିଲେ, ମୋ ଦଳକୁ ଗାଳି କରୁଥିଲେ, ମୋ ନେତୃତ୍ୱକୁ ଗାଳି କରୁଥିଲେ, ମତେ କୁହାଯାଇଥିଲା ଧୈର୍ଯ୍ୟ ଧରିବା। ବଟ୍ ଯୋଉ ଦିନଠୁ ସେ ଶ୍ରୀ ସୁରେଶ ରାଉତରାୟଙ୍କୁ ଟାର୍ଗେଟ କରିକି କହିପାରିଲେ, ଯୋଉ ବ୍ୟକ୍ତି ଏ ବ୍ୟକ୍ତିକୁ ଟୋଟାଲି A to Z ବନେଇଛି, A to Z, ଏନଡିଏରୁ ତଡ଼ା ଖାଇଲେ, ସେଠୁ ଯାଇକି ଫାଇନ୍ ଦେଇକି ନେଇକି ଆଇଲେ, ଏଠି MBA କରେଇଲେ, କାହା ପଇସାରେ କଲେ? ଏଠି ଯୋଉ ବିଜନେସ୍ ସେଟଅପ୍ ପଇସା କାହା ପଇସାରେ କଲେ? ଏଠି ଯାହା ବି ସେ କଣ୍ଟ୍ରାକ୍ଟ ପାଇଛନ୍ତି, କାହା ନାଁରେ ପାଇଲେ? ଏଠୁ ଯୋଉ US ଯାଇକି ସେଟେଲ ହେଲେ, କିଏ ତାଙ୍କୁ ନେଇକି ସେଠି ସେଟେଲ କରେଇଲା? କିଏ ତାଙ୍କୁ ଏମନେ ବି ଏଇନେ ବି ଆଣିକି ଏଇନେ ବି ସପୋର୍ଟ କରୁଛି? କିଏ କାହା ପ୍ରପର୍ଟି ୟୁଜ କରିକି ସେ ବିଜନେସ୍ କରୁଛି?
ସିଦ୍ଧାର୍ଥ ରାଉତରାୟଙ୍କର
ମାନେ ଦାନା ପାଣି ସବୁ ନା ତାକୁ ମିଡିଆରେ ବି ଯୋଉ ବସଉଛନ୍ତି, କାହା ନାଁରେ ବସଉଛନ୍ତି? ସୁରେଶ କୁମାର ରାଉତରାୟ ପୁଅ ବୋଲି ବସଉଛନ୍ତି। ତ କାହା ପାଇଁ ତମ ବ୍ୟକ୍ତିତ୍ୱ, ତାଙ୍କ ପହଚାନଟା କିଏ? ଶ୍ରୀ ସୁରେଶ ରାଉତରାୟ।
ସିଦ୍ଧାର୍ଥ ରାଉତରାୟଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ରାଗ କାହିଁକି?
ତମେ କିନ୍ତୁ କାହାକୁ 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 ଟାର୍ଗେଟ କଲେ ନା ଶ୍ରୀ ସୁରେଶ ରାଉତରାୟ। ତାଙ୍କର ରାଗ ହଉଛି ଯେ ସୁରେଶ ରାଉତରାୟ ଲାଗି ପଡିକି ତାଙ୍କ ପାଇଁ ଟିକେଟଟା ଆଣିପାରିଲେନି। ସେ ଯୋଉ ଯୋଉ ଦଳରୁ ମାଗିଥିଲେ, ଯୋଉ ଯୋଉ ତାଙ୍କର ପ୍ଲାନ୍ ଥିଲା, ସେ ସୁରେଶ ରାଉତରାୟ ସେତିକି ଲବି କରିକି ତାଙ୍କର ଆପଣଙ୍କୁ ମୁଁ ପ୍ରୁଭ କରିବା ଦରକାର ନାହିଁ, ଆପଣଙ୍କ ପାଖରେ ଭିଜୁଆଲ୍ସ ଥିବ, ପ୍ଲିଜ ଯାଇକି ଦେଖି ଦିଅନ୍ତୁ ସେ କେତେ ଥର ଦୌଡୁଥିଲେ ପାଣ୍ଡିଆନଙ୍କ ପାଖରେ ଯାଇ ଦେଖାହବ, କେତେ ଥର ନବୀନ ପଟ୍ଟନାୟକଙ୍କୁ ଦେଖାହବ।
ନାଇଁ, ସିଦ୍ଧାର୍ଥ ବାବୁ କହୁଛନ୍ତି ଯେ ବିଜେଡି 24 ବର୍ଷ କାଳ ଭିତରେ ଅନେକ କରପସନ କରିଛି।
ସେତେବେଳେ ତ କାହିଁ ବଢିଆ ଖୁସି ଲାଗୁଥିଲା, ଡେଇଁ ଡେଇଁ ମତେ ନେଇ ପହଞ୍ଚାଅ ପହଞ୍ଚାଅ, ପ୍ରୋଗ୍ରାମକୁ ଯିବି, ସେଠି ଆୱାର୍ଡ ନେବି, ତାଙ୍କ ଘରକୁ ଯିବି, ଆପ୍ଲିକେସନ ଦେବି। କଣ କରୁଥିଲେ? ଆମେରିକାରେ ମେକ୍ ଇନ୍ ଓଡ଼ିଶା ହେଲା ବେଳକୁ ଦୌଡ଼ି ଦୌଡ଼ି ସେଠି ଯାଇକି ପାଣ୍ଡିଆନଙ୍କ ସହିତ ଦେଖାଏ, ପୁରା କୁଣ୍ଡେଇକି ଫଟୋ ଉଠେଇ। ସେତେବେଳକୁ ତ କାହିଁକି ଆଉ କିଛି ଜଣା ପଡୁନଥିଲା ଆଜ୍ଞା।
ଆଉ ସେ ଏବେ ଏତେ ଅଙ୍କ କଷୁଛନ୍ତି ବିଜେଡିର କରପସନ ବିଷୟରେ, ସେ ଅଙ୍କ କଷୁଛନ୍ତି।
ସେତେବେଳକୁ ମନେ ପଡୁନଥିଲା ତ ଆଜ୍ଞା, ଏତେ କରପ୍ଟ ଲୋକଙ୍କଠୁ ଯାଇକି ପ୍ରାଇସଟା କେମିତି ନେଇଗଲେ ମ ଭାଇ? ତାଙ୍କରି ହାତରୁ ତ ଆଣିଲ ଭାଇ, ଏତେ ଅପବିତ୍ର ବ୍ୟକ୍ତି ଗୁଡା, ତାଙ୍କଠୁ କେମିତି ତମେ ନେଇ ଆସିଲ? ତାଙ୍କୁ କାହିଁ ଆପ୍ଲିକେସନ ଦଉଥିଲେ ଆଜ୍ଞା? ଏତେ ଆପଣ ସିଦ୍ଧାନ୍ତରେ ବଞ୍ଚୁଛନ୍ତି ତ ଏଇଟା ଫ୍ରଡ ଗୁଡାଙ୍କୁ ଟିକେ ସତର୍କ ରୁହନ୍ତୁ। ଏ ଫ୍ରଡ ମାନଙ୍କଠୁ, ଏମାନେ ସବୁ ମିଛ କହିପାରିବେ। ଆପଣଙ୍କୁ ବି ସେ ବନେଇଥିବେ, କହିଦେବେ କାଲି ସକାଳେ, ଆପଣଙ୍କ ଚ୍ୟାନେଲକୁ ବି ବନେଇଥିବେ, ମୁଁ କହୁଛି ଆଉ କିଛି ଦିନ ପରେ କହିଦେବେ। ତ ଏଗୁଡ଼ାଙ୍କଠୁ ଦୂରରେ ରୁହନ୍ତୁ। ମୁଁ ଏଇମାନଙ୍କଠୁ ବହୁତ ଦୂରରେ ରୁହେ। ତାଙ୍କର ଓନ୍ଲି ଅପରଚ୍ୟୁନିଟି ମିଳିଲା ଯେତେବେଳେ ମୁଁ ଟିକେଟ୍ ପାଇକି ପବ୍ଲିକ ସର୍ଭିସକୁ ଆସିଲି। ସେଇ ଟାଇମରେ the best way is vote ବନେଇବା ବହୁତ କଷ୍ଟ ଆଜ୍ଞା, ଭୋଟ ଭାଙ୍ଗିବା ବହୁତ ସହଜ।
ମନ୍ମଥ ବାବୁ, ମୁଁ ଜାଣିବାକୁ ଚାହୁଁଛି, ଯେତେବେଳେ ଆପଣ ବିଜେଡିରେ ବର୍ତ୍ତମାନ ସଦସ୍ୟ ଅଛନ୍ତି, ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇଛନ୍ତି, ଗୋଟେ ପ୍ରଶ୍ନ ମୋର, 24 ବର୍ଷର ସରକାର କ'ଣ ଏମିତି ଅସୁବିଧା ହେଲା ଯେ ଟଳି ପଡ଼ିଲା?
ତାଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟଟା ଭୁଲ ରହିଲା ଆଉ ଇଲେକ୍ସନ ମେସିନାରୀ ଯୋଉ ବିଜେପିର ବହୁତ ବହୁତ ହି ମାନେ ଏଫିସିଏଣ୍ଟ, ମାନେ ବହୁତ ହି ଅଧିକା ବଜେଟ୍ ତାଙ୍କର। ଦେଖୁଛନ୍ତି କେମିତି ପର ଇୟର ତାଙ୍କର ଡୋନେସନ କେତେ, 2400 କୋଟି ଏଇ ଟାଇପ୍ର। ତ ବହୁତ ହି ହାଇ ଷ୍ଟାଣ୍ଡାର୍ଡର ମେସିନାରୀ, ଇକ୍ୱିପମେଣ୍ଟ ଆଉ ଷ୍ଟାଫ୍ ରହିଲେ। ଆଉ ବିଜେଡିର 24 ବର୍ଷ ରହିଯାଇଥିଲେ, ସେ ନବୀନ ପଟ୍ଟନାୟକଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ, ସବୁ ରିପୋର୍ଟସ ବି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ। ତ ସେମାନେ ଯେମିତି ହେଲେ ଓଭର କନଫିଡେନ୍ସ ଥିଲା, ଲେଥର୍ଜି ହେଇଗଲେ, ଲେଜି ହେଇଗଲେ। ତାଙ୍କର ମେଣ୍ଟର କଥାରେ ଯୋଉ 20ରୁ 25 ଦିନ କି 30 ଦିନ ପାଖାପାଖି ସେ ମେଣ୍ଟର ଟପିକଟା ହିଁ ବହୁତ ନେଗେଟିଭ ରହିଲା ବିଜେଡି ପାଇଁ, ଆଉ ସମୟ ବହୁତ ନଷ୍ଟ ହେଇଗଲା ପ୍ରଚାର ଆଉ କାଉଣ୍ଟର କରିବାରେ। ସେ 30 ଦିନ ସେମାନେ ନା କାଉଣ୍ଟର କଲେ, ନା ଡିସିସନ ନେଲେ, ନା କ୍ୟାଣ୍ଡିଡେଟ୍ସ।